ତ ଜଟଣୀର କର୍ମ ମନ୍ଦିର ଅଛନ୍ତି, ସେମାନେ ଏଇ ଅର୍ଗାନାଇଜେସନ୍ ଅନେକ ଦିନ ଧରିକି ଏଠିକି ଆୟୋଜନ କରନ୍ତି ରାବଣ ପୋଡ଼ି। ଆଜି ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି, ମାନେ ରାବଣ ପୋଡ଼ିରେ ଅଂଶଗ୍ରହଣ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ଏବଂ ସବୁଠୁ ବଡ଼ କଥା ରାବଣକୁ ଦହନ କରିବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା, ଯେଉଁଟାକି ମୁଁ ଭାବୁଛି ଯେ ବର୍ତ୍ତମାନ ସେ ସମୟ ଆସିଯାଇଛି ଯେବେକି ଏଇ ଯେଉଁ ରାବଣକୁ ରାମ ନୁହନ୍ତି, ସୀତା ଏକା ହିଁ ପାରିପାରିବେ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ନାରୀ ନିର୍ଯାତନା କଥା କହୁଛେ କିମ୍ବା ନାରୀଙ୍କ ପ୍ରତି ଅସମ୍ମାନ କଥା କହୁଛେ, ଯେଉଁ ବଢ଼ି ବଢ଼ି ଚାଲିଛି, ସେ ସମୟରେ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ହେଇପାରିବ, ଗୋଟେ ସାଙ୍କେତିକ ଭାବରେ ମା ଦୁର୍ଗା ଯିଏକି ନିଜେ ସ୍ୱୟଂ ସମ୍ପୂର୍ଣ୍ଣା ଥିଲେ। ତେଣୁ ତାଙ୍କଠୁ ଆଶୀର୍ବାଦ ନେବା, ତାଙ୍କଠୁ ଆମେ ଶିଖିବା ଏବଂ ଏଇ ଯେଉଁ ରାବଣ ରୂପକ ଯେତିକି ଯେଉଁ ପ୍ରକାର ଅସୁରମାନେ ଅଛନ୍ତି, ରାକ୍ଷସ କୁହନ୍ତୁ, ମାନେ ଆମର ମୋହ କାମ ଏସବୁ ଜିନିଷ ଯେଉଁ ଏଇ ଭିତରେ ଏଇ ମାନସିକ ମାନେ ଦୁରାଚାରଗ୍ରସ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଗୋଟେ ଠିକଣା ଜବାବ ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ହ୍ୟାପି ଦଶହରା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଦୀୟ ମହୋତ୍ସବ କର୍ମ ମନ୍ଦିର ଦ୍ୱାରା ଆୟୋଜିତ ଏହି ଜଟଣୀରେ ସମସ୍ତଙ୍କର ଜଟଣୀର କଳାପ୍ରେମୀ ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ରାବଣ ପୋଡ଼ି ବହୁ ଜୋରରେ ହଜାର ହଜାର ଦର୍ଶକ ଭିତରେ ଅନୁଷ୍ଠିତ ହୋଇଯାଇଛି ଏବଂ ବିଶେଷ ଭାବରେ ଜଟଣୀର ଆକର୍ଷକ ଗଣେଶ ପୂଜାକୁ ସରସ ସୁନ୍ଦର କରିଥିବା ବଜାର କମିଟିର ସମସ୍ତ ସଭାପତି ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସି ଆମର କାର୍ଯ୍ୟକ୍ରମ ନିଜର ବହୁମୂଲ୍ୟ ସମୟକୁ ଦେଇଛନ୍ତି।
ଉପସ୍ଥିତ ରହି ଉପଭୋଗ କରିବା, ଏହା ଆମ ପାଇଁ ଗର୍ବ ଏବଂ ଶୁଭେଚ୍ଛାର ବିଷୟ। ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା।